ଆରମ୍ଭ ହୋଇଛି ଐତିହାସିକ ଗଣପର୍ବ ବ୍ରହ୍ମପୁର ଠାକୁରାଣୀ ଯାତ୍ରା। ଏକ ଅଲୌକିକ ଶକ୍ତି ପରମ୍ପରାର ଭୁଜବଳ ନେଇ ଆସିଛନ୍ତି ମା ସାଆନ୍ତାଣୀ ଆରାଧ୍ୟ ଦେବୀ ବୁଢ଼ୀ ଠାକୁରାଣୀ। ବୁଧବାର ପାହାନ୍ତିଆରୁ ମାଙ୍କ ଆଜ୍ଞାମାଳ ଆସିଛି। ତେବେ ଅସ୍ଥାୟୀ ମଣ୍ଡପରେ ମା ସାଆନ୍ତାଣୀ ବିଜେ କରିଛନ୍ତି। ପ୍ରତିଦିନ ଢେଙ୍ଗୁରା ବାଦ୍ୟରେ ସୂଚନା ପ୍ରଦାନ କରାଯାଉଛି। ଏବେ ଚଳଚଞ୍ଚଳ ହୋଇଛି ବ୍ରହ୍ମପୁର ସହର। ସରସ ସୁନ୍ଦର ହୋଇଉଠିଛି ଦେଶ ବେହେରା ସାହି। ମାଙ୍କ ପଦାର୍ପଣରେ ବିଭିନ୍ନ ପସରା ମେଲିଛି। ଘରେ ଘରେ ଜ୍ଞାତି କୁଟୁମ୍ବ ବନ୍ଧୁ ପରିଜନମାନଙ୍କୁ ଆମନ୍ତ୍ରଣ ହୋଇଛି। ଏଠାକାର ପ୍ରତ୍ୟେକ ପରିବାରରେ ଆନନ୍ଦର କୋଳାହଳ ଗୁଞ୍ଜରିତ ହେଉଛି। ବ୍ରହ୍ମପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, କୋଶଳ ପ୍ରବାହ।
ଆପଣମାନେ ଆଟେଣ୍ଡ ହେବେ ହେଲା। ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଉପଲକ୍ଷେ ମାଙ୍କ ଯାତ୍ରା ଆରମ୍ଭ ହେଲା। ଆପଣମାନେ ଆଜି ରାତ୍ର 11:40ରେ ମାଙ୍କ ଯାତ୍ରାରେ ଆଟେଣ୍ଡ କରିବେ।